Hello everyone, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପନିର ବଟର ମସଲା। ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର ବଟର ମସଲା ସମସ୍ତଙ୍କୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏମିତି ବନେଇକି ନିଶ୍ଚିତ ଭାବରେ ଖାଇବେ। ଦେଖନ୍ତୁ, ପନିରକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏଠି ମସଲା ରେଡ଼ି କରିଦେଇଛି। ପିଆଜ, ଅଦା, ରସୁଣ, କାଜୁ, ଟମାଟର ମସଲା ସବୁ ରେଡ଼ି କରିନେଇଛି। ଏଠି ଧନିଆ ପତ୍ର ବି ନେଇଯାଇଛି। ଦେଖନ୍ତୁ, ପ୍ରଥମେ ଏ ମସଲା ଗୁଡ଼ିକ ସବୁ ଆମେ ଭାଜିଦେବା ତେଲରେ। ଗ୍ୟାସରେ କଡ଼େଇ ବସାଇଦେଲି। ଏବେ କିଛି ରିଫାଇନ୍ ତେଲ ନେଇନେବା। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ତେଜପତ୍ର ପକାଇଲେ। ତାପରେ କାଟିକି ରଖିଥିବା ପିଆଜ, ଅଦା, ରସୁଣ, ଟମାଟର ଆଉ କାଜୁ ସବୁ ତକ ଆମେ ପକାଇଦେବା ଏଥିରେ। ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ଭାଜିବା, ଯେମିତି ପୁରା ଲାଲି ହେଇଯିବ ଇଏ। ତାକୁ ଭଲ ଭାବରେ ଭାଜିବା। ପିଆଜ ପୁରା ଫ୍ରାଏ ହେଇଯିବ, ସବୁ ଲାଲି ହେଇଯିବ। ଦେଖନ୍ତୁ, ମସଲାଟା ମୋର ପୁରା ଭଲ ଭାବରେ ଭାଜି ହେଇଗଲାଣି। ଆକୁ ଗୋଟେ ଜାଗାକୁ କାଢ଼ି ଥଣ୍ଡା କରିଦେବା। ତାପରେ ଆଧରେ ଟିକେ ଜିରା ପକାଇକି ଆକୁ ମୁଁ ବାଟି ନେଲି। ଦେଖନ୍ତୁ, ଫେରେ କଡ଼େଇରେ ତେଲ ପକାଇଦେଲେ। ଏଥିରେ ବଟର୍ ପକାଇବା ପ୍ରଥମେ, କାହିଁକିନା ପନିର ବଟର ମସଲା ବଟରଟା ମେନ୍। ତାପରେ ବାଟିକି ରଖିଥିବା ମସଲାକୁ ପକାଇଦେବା। ତାପରେ ଏଥିରେ କିଛି ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ, ଲଙ୍କାଗୁଣ୍ଡ ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ, ଆଉ କାଶ୍ମୀରୀ ମିର୍ଚ, ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ମସଲାଟିକୁ ଆମେ ଭଲ ଭାବରେ କଷିଦେବା। ଏଥିରେ କିଛି ଗରମ ମସଲା ଗୁଣ୍ଡ ପକାଇଲେ, ତାପରେ ଟିକେ ମେଥି ପତ୍ର ପକାଇଲି। ତାକୁ ଭଲ ଭାବରେ ଏବେ କଷିବା। ଆପଣଙ୍କ ପାଖରେ ଯଦି ପନିର ମସଲା ଅଛି ତାହେଲେ ବି ଆପଣ ପକାଇ ପାରିବେ, ନ ପକାଇଲେ ବି ଚଳିବ। ଦେଖନ୍ତୁ, ଏମିତି ଗୋଳଉଥିବେ ଆକୁ ମସଲାଟିକୁ, ନହେଲେ ମସଲାଟା ତଳେ ଲାଗିଯିବ। ପୁରା ଭଲ ଭାବରେ ମସଲାଟିକୁ କଷିବେ। ଦେଖନ୍ତୁ, କେମିତି ମସଲାରୁ କେମିତି ତେଲ ଛାଡ଼ି ଛାଡ଼ି ହେଇ ଆସିଲାଣି। 70% ମସଲା ହେଇଗଲାଣି ଏବେ। ଏହିପରି ଭାବେ ମସଲାକୁ ଆମେ ପୁରା ଭଲ ଭାବରେ କଷି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କଲର୍ ବି ଉପରକୁ ଉଠି ଆସିଲାଣି। ଏମିତି ଭଲ ଭାବରେ ମସଲାଟିକୁ କଷି ନେବେ। ଦେଖନ୍ତୁ, ମସଲାଟି ପୁରା ହେଇଗଲାଣି। ଏବେ ମୋର ମସଲା କଷା ହେଇଗଲା। ତେଲରୁ ପୁରା ମସଲା ପୁରା ଛାଡ଼ି ଛାଡ଼ି ଗଲାଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିଦେବା। ବେଶୀ ପାଣି ଦେବେନି, ପୁରା ଜୁକ୍ ଜୁକ୍ ହେଲା ଭଳିଆ ପାଣି ଆଡ଼୍ କରିବେ, ଅଳ୍ପ ପାଣି ପକାଇବେ। ତାପରେ ଆମେ ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ ଏଥିରେ କାଟିକି ରଖିଥିବା ପନିର ତକ ସବୁ ପକାଇଦେବା। ଆପଣ ଚାହିଁଲେ ପନିରକୁ ତେଲରେ ଫ୍ରାଏ କରିକି ବି ପକାଇ ପାରିବେ। ମୁଁ କିନ୍ତୁ ଫ୍ରାଏ କରିନାହିଁ, ସେମିତି ପକାଇ ଦେଉଛି। ତାପରେ ଏବେ ଆକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିବ ଆଉ ଟିକେ ପାଣି ଏଥିରେ ମରିଯିବ। ଟିକେ ଚିନି ଆଡ଼୍ କରିଦେବା ଏଥିରେ, ହାଫ୍ ଚାମଚ। ମିଠା କରିବେନି, ଅଳ୍ପ ଚିନି ଆଡ଼୍ କରିବେ, କାହିଁକିନା ପନିର ବଟର ମସଲାଟା ଟିକେ ମିଠା ହେଇଥାଏ। ଦେଖନ୍ତୁ, ମୋର ପୁରା ହେଇ ଆସିଲାଣି, ପାଣି ବି ମରିଗଲାଣି। କେତେ ସୁନ୍ଦର ଦେଖାଗଲାଣି। ଦେଖ, ଝୋଳ କେତେ ମୋଟା ମୋଟା ଝୋଳ ଟିକେ ଟିକେ ଅଛି, ଯେମିତି ରେଷ୍ଟୁରାଣ୍ଟରେ ଯେମିତି ଝୋଳ ହେଇଥାଏ ପନିର ବଟର ମସଲାରେ, ସେମିତି ହିଁ ପୁରା ଅଛି। ଶେଷରେ ଏଥିରେ କିଛି ଧନିଆ ପତ୍ର ପକାଇଦେବେ। ମୋର ପନିର ବଟର ମସଲା ଏବେ ପୁରା ରେଡ଼ି ହେଇଗଲା। ଏମିତି ବନେଇକିନା ନିଶ୍ଚିତ ଭାବରେ ଖାଇବେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ରୁଟି ସହିତ, ଭାତ ସହିତ ବନେଇକିନା ଖାଆନ୍ତୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆକୁ ମୁଁ ଗୋଟେ ଏବେ ଜାଗାରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପନିର ବଟର ମସଲା ମୋର ପୁରା ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏମିତି ବନେଇକି ଆପଣ ଖାଇବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ରେସିପିଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେମିତି ହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ବହୁତ ସୁନ୍ଦର ଟେଷ୍ଟି ତରକାରୀ ହେଇଛି। ଏମିତି ବନେଇକିନା ଥରେ ନିଶ୍ଚିତ ଭାବରେ ଖାଆନ୍ତୁ ଆଉ ତାପରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ କେମିତି ହେଇଛି। ଏବେ ଆମେ ରହିଲୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଏମିତି ବନେଇ କିନ୍ତୁ ନିଶ୍ଚିତ ଭାବରେ ଖାଇବେ।